ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଆଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା ମାସିକିଆ ରାଶିଫଳ। 1 ସେପ୍ଟେମ୍ବର 2023 ଠାରୁ 30 ସେପ୍ଟେମ୍ବର 2023, ୟାନି ସେପ୍ଟେମ୍ବର ମାସରେ ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ କେମିତି କଟିବ ଦିନ, ଆଜି ଆମେ ଜାଣିବା। ଯେଉଁ ବ୍ୟକ୍ତିମାନଙ୍କର ବିଛା ରାଶି, ତାହେଲେ ମନେ ରଖିଥିବା ଦରକାର, ଅର୍ଥନୈତିକ କ୍ଷେତ୍ରରେ ଯଥେଷ୍ଟ ଲାଭବାନ ହେବେ। କିଛି ଭୂସମ୍ପତ୍ତି କ୍ରୟ କରିଥିଲେ ଆଜି ବିକ୍ରୟ କରୁଛନ୍ତି, ଯଥେଷ୍ଟ ଲାଭବାନ ହେବେ। କିନ୍ତୁ ମନେ ରଖିଥିବା ଦରକାର, ଆଗ ହାତରେ ପଇସା ଧରି ତାପରେ ବିକ୍ରୟ କରିବେ। ଯେଉଁମାନେ ବିଲ୍ଡର ଲାଇନ୍ ଅଛନ୍ତି, ପ୍ଲଟିଂ ଲାଇନ୍ ଅଛନ୍ତି ବା ମଜବୁରି ଘର ଦ୍ୱାର ଜମିବାଡ଼ି ବିକୁଛନ୍ତି, ଯଥେଷ୍ଟ ସାବଧାନ। କୌଣସି ବ୍ୟକ୍ତିଙ୍କୁ ବିଶ୍ୱାସ ଏବଂ ଭରସା କରିକିରି ଆଗ ଜମି ରେଜିଷ୍ଟ୍ରେସନ କରନ୍ତୁ ନାହିଁ। ତାଠୁ ପୁରା ସମ୍ପୂର୍ଣ୍ଣ ପଇସା ରଖନ୍ତୁ, ତାପରେ ରେଜିଷ୍ଟ୍ରେସନ କରନ୍ତୁ, ଧୋକା ଖାଇଯିବେ, ସାବଧାନ ରହିବେ। ମାତୃତୁଲ୍ୟ ବ୍ୟକ୍ତିଙ୍କ ସ୍ୱାସ୍ଥ୍ୟ ଉପରେ ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ମାତାଙ୍କ ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ଦେଖା ଦେଇପାରେ। ପାରିବାରିକ କୁଟୁମ୍ବରେ ଅନେକ ପ୍ରକାର ଦୁଃଖ ଏବଂ ପୀଡ଼ା ଦେଖା ଦେଇପାରେ। ଶାଶୁ ବୋହୂ ମଧ୍ୟରେ ତର୍କ ବିତର୍କ, ଅଶାନ୍ତି, ଅସନ୍ତୁଷ୍ଟତା, ବ୍ୟତିବ୍ୟସ୍ତତା ଦେଖା ଦେଇପାରେ। ଗୃହକୁ କୌଣସି ଦ୍ରବ୍ୟ, ବସ୍ତୁ, ପଦାର୍ଥ ଆସୁଛି, ସେଥିରେ ଖୁସି ହେବା ଦରକାର, ଆନନ୍ଦ ହେବା ଦରକାର। କେବେ ବି କାହା ପାଇଁ ନେଗେଟିଭ୍ ଚିନ୍ତା କରିବା ଉଚିତ ନୁହେଁ। କୌଣସି ବ୍ୟକ୍ତି ଆପଣଙ୍କ ପାଇଁ ନେଗେଟିଭ୍ ଚିନ୍ତା କରୁଛି, ଆପଣ ସଦାସର୍ବଦା ପଜିଟିଭ୍ ଚିନ୍ତା କରିବା ପାଇଁ ଚେଷ୍ଟା କରନ୍ତୁ। ସନ୍ତାନକୁ ନେଇ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ, କିନ୍ତୁ ସନ୍ତାନ ସ୍ୱାସ୍ଥ୍ୟ ଉପରେ ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ଦୂରଯାତ୍ରା, ବିଦେଶ ଯାତ୍ରା, ଭ୍ରମଣ ଯୋଗ ମଧ୍ୟ ଦେଖାଦେଉଛି। କିନ୍ତୁ ମନେ ରଖିଥିବା ଦରକାର, ଶତ୍ରୁ ଚିନ୍ତା, ଋଣ, ରୋଗ, କର୍ଜ ଇତ୍ୟାଦି ଦେଖାଦେବ। କୌଣସି ବ୍ୟକ୍ତିଙ୍କ ସହିତ ସଂଘର୍ଷ କରିବା ଉଚିତ ନୁହେଁ। କୌଣସି ଡିସିସନ୍ ନେଉଛନ୍ତି, ଭାବିଚିନ୍ତି ନିଅନ୍ତୁ। ପାରିବାରିକ ଭୂସମ୍ପତ୍ତି ଉପରେ ଅନେକ ପ୍ରକାର ଦୁଃଖ ଏବଂ ପୀଡ଼ା କଷ୍ଟସାଧ୍ୟ ଦେଖା ଦେଇପାରେ। କିଛି ନ କଲେ ବି ସୁଦ୍ଧା ବଦନାମ ହେବାର ସମ୍ଭାବନା ଦେଖାଦେଉଛି। ଗାଡ଼ି ଘୋଡ଼ା ସାବଧାନ ଚଲାନ୍ତୁ ଏବଂ କୌଣସି ବି କାର୍ଯ୍ୟ କରିବା ପୂର୍ବରୁ ଟିକେ ଭାବିଚିନ୍ତି କରନ୍ତୁ। ଭାଗ୍ୟର ଉଦୟ ହେବ, ପିତାଙ୍କ ଦ୍ୱାରା ସପୋର୍ଟ ମିଳିବ, କର୍ମକ୍ଷେତ୍ରରେ ସଫଳତା ଅଛି, ମାନ ସମ୍ମାନ ମଧ୍ୟ ପ୍ରାପ୍ତି ହେବ, ଦେଶ ବିଦେଶ ଯାତ୍ରା ମଧ୍ୟ କରିପାରିବେ। ଏତଦ୍ ବ୍ୟତୀତ ରବି ବୁଧ ଆଦିତ୍ୟ ବୁଧ ରାଜଯୋଗ ଦେଖାଯାଉଛି କର୍ମରେ। ଯେଉଁ ବ୍ୟକ୍ତିମାନେ କିଛି ଜବ୍ କରିବା ପାଇଁ ଚାହୁଁଥିଲେ, ଏହି ମାସରେ ନିଶ୍ଚିତ ରୂପରେ ଆପଣ ଇଣ୍ଟରଭ୍ୟୁ ଦିଅନ୍ତୁ। 17 ସେପ୍ଟେମ୍ବର ପୂର୍ବରୁ ଇଣ୍ଟରଭ୍ୟୁ ଦେଇଦିଅନ୍ତୁ। 1 ସେପ୍ଟେମ୍ବରରୁ 17 ସେପ୍ଟେମ୍ବର ମଧ୍ୟରେ ଇଣ୍ଟରଭ୍ୟୁ ଦିଅନ୍ତୁ, ନିଶ୍ଚିତ ରୂପରେ ଲାଭବାନ ହେବେ। ଏତଦ୍ ବ୍ୟତୀତ ନିଜର କର୍ମ ଏବଂ ବେପାର ବାଣିଜ୍ୟ କ୍ଷେତ୍ରରେ ଜବରଦସ୍ତ ସଫଳତା ଦେଖାଦେବ। ଇନକମ୍ ସୋର୍ସରେ ବି ବେଟର ରହିବ। କୌଣସି ପ୍ରପର୍ଟି, ଜମିନ ଜାୟଦାଦ କ୍ଷେତ୍ରକୁ ନେଇ କୌଣସି ତର୍କ ବିତର୍କ, ଆର୍ଗୁମେଣ୍ଟ କରିବା ଉଚିତ ନୁହେଁ, ସେଥିରେ ବାଧା ଦେଖା ଦେଇପାରେ। କୌଣସି ବନ୍ଧୁବାନ୍ଧବ ମଧ୍ୟରେ ବିଶେଷ କରି ପ୍ରପର୍ଟିକୁ ନେଇ କୌଣସି ଆର୍ଗୁମେଣ୍ଟ କରିବା ଉଚିତ ନୁହେଁ। କୌଣସି ପେଟ୍ରୋଲିୟମ ବିଜନେସ୍ କରୁଥିଲେ ଏ ମାସରେ ଟିକେ ଥଣ୍ଡା ରହିବ, ଟିକେ କମଜୋରି ହେବ, ଅଗ୍ନିକାଣ୍ଡ ହୋଇପାରେ, ଟିକେ ସାବଧାନ ରହିବେ। ବା କୌଣସି ତର୍କ ବିତର୍କ, ଅଶାନ୍ତି, ଅସନ୍ତୁଷ୍ଟତା, ବ୍ୟତିବ୍ୟସ୍ତତାର ଦିନ କଟିପାରେ, ଯଥେଷ୍ଟ ସାବଧାନ ରୁହନ୍ତୁ। ପ୍ରଥମତଃ ସତର୍କତା ରହିବା ବହୁତ ଆବଶ୍ୟକତା ଅଛି। ଆମେ ଯେଉଁ ଦୈନନ୍ଦିନ ବା ମାସିକିଆ ରାଶିଫଳ ଦେଉଛୁ, ସିର୍ଫ ଆପଣଙ୍କୁ ସତର୍କତା କରୁଛୁ। କ'ଣ ଖରାପ ଅଛି ତାକୁ ସତର୍କତା ରହିଲେ, ସାବଧାନମୂଳକ ରହିଲେ ତାହା ସବୁ ପଜିଟିଭ୍ ହେଇଯିବ। ମେନ୍ ପ୍ରତିକାର ହେଲା ଆପଣ, ଆମେ ଯେତେ ପ୍ରତିକାର ଆପଣମାନଙ୍କୁ କହିଲେ ସୁଦ୍ଧା ମେନ୍ ପ୍ରତିକାର ହେଲା ବ୍ଲେସିଂ ଗ୍ରହଣ କରିବା, ଗ୍ରହଠାରୁ ସେଫ୍ଟି ମିଳିବ। ଦ୍ୱିତୀୟ ହେଲା ନିଜ ମନକୁ କଣ୍ଟ୍ରୋଲ ରଖିବା, ସାବଧାନ ସହିତ ଚାଲିବା, ସବୁଠାରୁ ହେଲା ବଡ଼ ପ୍ରତିକାର। ଯଦି ଠିକ୍ ହିସାବରେ ଆପଣ ପ୍ରତିକାରଟାକୁ ମେଣ୍ଟେନ୍ କରୁଛନ୍ତି, ତାହେଲେ ଆପଣ ଗୋଡ଼ରେ କେବେ ବି କଣ୍ଟା ବହିବନି। ଲେଖା ହେଇଛି ବନ୍ଧୁବାନ୍ଧବ ମଧ୍ୟରେ ତର୍କ ବିତର୍କ ଦେଖାଦେବ, ତ ତର୍କ ବିତର୍କଠାରୁ ଦୂରେଇ ରହିବା, ଯେତେ ବାଧା ଆସୁଛି ଆସୁ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ପ୍ରତିକାର କ'ଣ ଅଛି ଏ ମାସରେ? ନିଶ୍ଚିତ ରୂପରେ ହନୁମାନ ଚାଳିଶା ପାଠ କରନ୍ତୁ, ମା ଦୁର୍ଗାଙ୍କର କବଚ ସ୍ତୋତ୍ରମ ପାଠ କରନ୍ତୁ, ନବାନ୍ନ ମନ୍ତ୍ରକୁ ଜପ କରନ୍ତୁ, ମାତା ପିତାଙ୍କୁ ପ୍ରଣାମ କରନ୍ତୁ, ତାଙ୍କଠାରୁ ଆଶୀର୍ବାଦ ଗ୍ରହଣ କରନ୍ତୁ। ଏଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ମଧ୍ୟ ଦେଖାଦେବ। ପ୍ରିୟ ଦର୍ଶକ ବନ୍ଧୁ, ଏ ତ ଥିଲା ବିଛା ରାଶି ବ୍ୟକ୍ତିମାନଙ୍କର ପାଇଁ ମାସିକା ରାଶିଫଳ। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆଗାମୀ ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର, ହରିଓମ।